ମୋତେ ସାଙ୍ଗେ ସାଙ୍ଗେ ଘରକୁ ନେଇ ପଳେଇଲେ। ଘରେ ସେ ମୋତେ ବହୁତ ପାଟି କଲେ ଆଉ କହିଲେ, ବିଜୟ ଶୋଇଥିଲା, ତାକୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିଲା। ମାମୁଁ କହିଲେ, ବିଜୟ, ତୋତେ ଆମେ ବାର ବାର ମନା କରିଥିଲୁ ସେ ଘର ପ୍ରତିଷ୍ଠା ହେଇନି, ପୁଣି ତୁ ସେ ଘରକୁ ମଟନ୍ ନେଇ ଗଲୁ କେମିତି? ତାପରେ ମୋ ବାପା ଆସି ମାମୁଁଙ୍କୁ ପଚାରିଲେ, କ'ଣ ହେଲା, କ'ଣ ଏମିତି ଅଛି ସେ ଘରେ? ତାପରେ ମାମୁଁ କହିଲେ, ବହୁତ ଦିନ ହେଇଯିବ ସେଇ ଘରେ ଗୋଟେ ଗୌଡ଼ ପରିବାର ରହୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ସେ ଦ୍ୱିତୀୟ ବିବାହ କଲେ। କିନ୍ତୁ ପ୍ରଥମ ସ୍ତ୍ରୀର ଏକ ଝିଅ ଜନ୍ମ ହେବାରୁ ଦ୍ୱିତୀୟ ସ୍ତ୍ରୀ ସଦାବେଳେ ତାକୁ ମାରେ। ଦିନେ ସେ ପାଗଳି ଏସବୁ ସହି ନପାରି ଦୌଡ଼ି ଦେଇଦେଲା। ତାପରେ ତାଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଲା। ସେମାନେ ଏଇ ଘର ଏକ ଲୋକକୁ ବିକ୍ରି କରି ଏଇ ଗାଁ ଛାଡ଼ି ଚାଲିଗଲେ। ଏବେ ମୁଁ ୟାଠୁ ଏ ଘରଟି